ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 377ରେ ପହଞ୍ଚିଲା। ଗତକାଲି ରାତିରେ ପୁଣି 15 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ନୂଆ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛି। ରାତିରେ ଚିହ୍ନଟ ହୋଇଥିବା 15 ଜଣଙ୍କ ମଧ୍ୟରୁ ବୌଦ୍ଧରୁ ତିନି ଜଣ, ଯାଜପୁରରୁ ଜଣେ, ପୁରୀରୁ ଦୁଇ ଜଣ ଓ ଅନୁଗୁଳରୁ ଦୁଇ ଜଣ ଓ ଗଞ୍ଜାମରୁ ସାତ ଜଣ ପୁଣି ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 377ରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଚାଲିବ ଟ୍ରେନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା। ଆଜି ଅପରାହ୍ନ 4ଟା ସମୟଠାରୁ ଟିକଟ ବୁକିଂ କରିପାରିବେ। ଆଇଆରସିଟିସି ସାଇଟ୍ରେ ଟିକଟ ବୁକ୍ କରିପାରିବେ। ଦେଶରେ କାଲିଠୁ ପ୍ରାଥମିକ ପର୍ଯ୍ୟାୟରେ ଚାଲିବ ଟ୍ରେନ୍। ଟିଟଲାଗଡ଼ରେ ଆଜି ପୁଣି କର୍ଫ୍ୟୁ। ବାହାରେ ଫସିଥିବା ପ୍ରବାସୀ ଓଡ଼ିଆ ଟ୍ରେନ୍ ଯୋଗେ ଆଜି ମଧ୍ୟ ଟିଟଲାଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିବେ। ତେଣୁ ଟିଟଲାଗଡ଼ରେ ଆଜି ପୁଣି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଶିଳ୍ପ ସଂସ୍ଥା ପାଇଁ ନୂଆ ଗାଇଡଲାଇନ ଜାରି। ପ୍ରଥମ ସପ୍ତାହ ଟ୍ରାଏଲରେ ଖାଲି ଚାଲିବ। ଆନ୍ଧ୍ରପ୍ରଦେଶର କେମିକାଲ ଗ୍ୟାସ ପ୍ଲାଣ୍ଟର ଗ୍ୟାସ ଲିକେଜର ଦୁର୍ଘଟଣା ପରେ ଏହି ନୂଆ ଗାଇଡଲାଇନ ଉପରେ ଧ୍ୟାନ ରଖିବାକୁ କୁହାଯାଇଛି। ଏଥିରେ ଲକଡାଉନ ପରେ ଯେତେବେଳେ କାରଖାନା ଗୁଡ଼ିକ ଖୋଲିବ, ସେତେବେଳେ ପ୍ରଥମ ସପ୍ତାହ ଟ୍ରାଏଲ ଭାବେ ଚଲାଇବା ପାଇଁ କୁହାଯାଇଛି। ଏହା ଉପରେ କାରଖାନା କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିବା ଉଚିତ। ମେ 17 ପରେ କଣ ହେବ, ଏ ନେଇ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ସ୍ଥିତି, ଲକଡାଉନ ବିଷୟରେ ଆଜି ଦିନ 3ଟାରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ। ଏହି ଆଲୋଚନାରେ ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସହ ଅନେକ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ। ଗଞ୍ଜାମ ଜିଲ୍ଲା ସହ ଅନୁଗୁଳ ମଧ୍ୟ ଏବେ ରେଡ୍ ଜୋନ୍ ଅଞ୍ଚଳରେ ସାମିଲ। ଦିନକୁ ଦିନ ଅନୁଗୁଳରେ ସଂକ୍ରମିତ ଅଧିକ ଦେଖାଯାଉଥିବାରୁ ଏହାକୁ ରେଡ୍ ଜୋନ୍ ଅଞ୍ଚଳରେ ସାମିଲ କରାଯାଇଛି। ଗୁଜୁରାଟରୁ ଆସୁଥିବା ପ୍ରବାସୀ ଓଡ଼ିଆ ଟ୍ରେନରୁ ପଳେଇଗଲେ। କାଲି ସନ୍ଧ୍ୟା 7ଟା ଅଧେ ସମୟରେ ଅନୁଗୁଳ ଜିଲ୍ଲା ଉପକଣ୍ଠ ମଜିକା ନିକଟରେ ଟ୍ରେନଟି 10 ମିନିଟ ପାଇଁ ରହିଥିବା ବେଳେ ଏହି କିଛି ପ୍ରବାସୀମାନେ ଟ୍ରେନରୁ ବାହାରି ଦୌଡ଼ିକି ପଳେଇଥିଲେ। ଏହା ଦେଖି ଗାଁ ଲୋକ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେବଳ ସାତ ଜଣଙ୍କୁ ହିଁ ଅଟକାଇବାରେ ସକ୍ଷମ ହେଲେ। କାଲି ସୂର୍ଯ୍ୟଙ୍କ ପାଖରେ ଏକ ଇନ୍ଦ୍ରଧନୁର ବଳୟ ଦେଖିବାକୁ ମିଳିଥିଲା। ଏହିପରି ଇନ୍ଦ୍ରଧନୁର ରଙ୍ଗ ଥିବା ଏକ ବଳୟ ଆମ ରାଜ୍ୟର ଅନ୍ୟ ଏକ ସ୍ଥାନରେ ସକାଳେ ପ୍ରାୟ 10ଟା ସମୟରେ କାଲି ଦେଖିବାକୁ ମିଳିଥିଲା। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।